ଏକଦା ଗୋଟେ ଜଙ୍ଗଲରେ କଳା ସିଂହ ରହୁଥିଲା। ସେ କଳା ସିଂହଟି ବହୁତ ଦୟାଳୁ ଥିଲା। ସବୁ ପଶୁପକ୍ଷୀମାନେ ତାକୁ ସର୍ଦ୍ଦାର ବୋଲି ଡାକୁଥିଲେ। କିଛି ଦିନ ହବ ସେ ଜଙ୍ଗଲରେ ସର୍ଦ୍ଦାରଙ୍କ ପାଖକୁ କେହି ବି ତାଙ୍କ ସମସ୍ୟା ନେଇ ଯାଉନଥିଲେ। ସର୍ଦ୍ଦାର ବହୁତ ଚିନ୍ତିତ ଥିଲେ। ଦେଖିବାକୁ ଗଲେ ସବୁଦିନ କୌଣସି ନା କୌଣସି ପଶୁ ନିଜର ସମସ୍ୟା ନେଇ ଆସନ୍ତି ଆଉ ସେ ସେ ସମସ୍ୟାର ସମାଧାନ କରୁଥିଲା। ଅନେକ ଦିନ ହେଇଯିବ, କେହି ବି ପଶୁ ଆସିନାହାନ୍ତି। ସର୍ଦ୍ଦାର ନିଜର ଖାସ୍ ସେବକ ହାତୀକୁ କହିଲା କି ସିଏ ଜଙ୍ଗଲକୁ ଧ୍ୟାନରେ ରଖୁ ଆଉ ତାକୁ ନିରୀକ୍ଷଣ କରି କହୁ କ'ଣ ଚାଲିଛି। ହିପ୍ପୋ ହାତୀଟି କହିଲା,
ମୁଁ ଜଙ୍ଗଲରେ ନଜର ରଖିବି ଆଉ ଜଙ୍ଗଲରେ ଯାହା ବି କିଛି ହଉଛି ଆପଣଙ୍କୁ ଆସି କହିଦେବି।
ହଁ, ଠିକ୍ ଅଛି। ଅନେକ ଦିନ ହେଲାଣି କେହି ନିଜର ସମସ୍ୟା ନେଇ ଆସିନାହାନ୍ତି। କ'ଣ କାହାର କିଛି ବି ସମସ୍ୟା ନାହିଁ ନା ସମସ୍ତେ ମୋ ପାଖକୁ ଆସିବା ପାଇଁ ଡରୁଛନ୍ତି? ହିପ୍ପୋ ହାତୀଟି କଳା ସିଂହକୁ ପ୍ରତିଶ୍ରୁତି ଦେଲା କି ସିଏ ଜଲ୍ଦି ହିଁ ଦେଖିକି କହିବ ଜଙ୍ଗଲରେ କ'ଣ ଚାଲିଛି। ଆଉ ସେପଟେ ଜଙ୍ଗଲରେ କ'ଣ ହେଉଥିଲା? ଜଙ୍ଗଲରେ ଗୋଟେ ଶକ୍ତିଶାଳୀ ଗଣ୍ଡା ଆସିଥିଲା। ସେ ସବୁ ପଶୁଙ୍କୁ କହୁଥିଲା,
ମୁଁ ତୁମ ସର୍ଦ୍ଦାରକୁ ମାରିଦେବି, ତାକୁ ସମାପ୍ତ କରିଦେବି। ତମ ସର୍ଦ୍ଦାର ତମମାନଙ୍କ ଭିତରୁ କାହାକୁ ବି ଛାଡ଼ିବନି। ପ୍ରଥମେ ତମକୁ ଖାଇବ, ତାପରେ ଶାନ୍ତିରେ ରହିବ। ମତେ ଥରେ ଦାୟିତ୍ୱ ଦେଇ ଦେଖ, ମୁଁ ତୁମର ସମସ୍ତଙ୍କର ଯତ୍ନ ନେବି। ମତେ ସୁଯୋଗ ଦିଅ, ମୁଁ ତୁମର ଏଇ କଳା ସିଂହକୁ ମାରିଦେବି।
ଗୋଟେ ବେଙ୍ଗ ଶୁଣୁଥାଏ। ବେଙ୍ଗଟି କହିଲା,
ସେ ତ ନ୍ୟାୟ ଦିଏ। କେବେ ବି କୋଉ ପଶୁ ଖାଲି ପେଟରେ ଶୋଇନି। ଏଇଟା ତମ ଭୁଲ। ତମେ ଯୋଉଠୁ ଆସିଛ ସେଇଠିକି ଚାଲିଯାଅ।
ଏଡ଼ିକି ବକଟେ ହେଇଛୁ, ତତେ ମୁଁ ମୋ ପାଦ ତଳେ ଚାପିକି ମାରି ଦେଇପାରେ। ଖାଲି ତତେ ନୁହଁ, ତୋ ଭଳି ଅନେକ ଛୋଟ ଛୋଟ ଜୀବଙ୍କୁ ମୁଁ ମାରିପାରେ।
ଏକଥା ଶୁଣି ସବୁ ପଶୁ ଡରିଗଲେ। ସେମାନେ ପ୍ରକୃତରେ ଛୋଟ ଛୋଟ ହିଁ ଥିଲେ, ଆଉ ଏତେ ବଡ଼ ଗଣ୍ଡା ଗୋଟିଏ ସମୟରେ ଅନେକ ପଶୁଙ୍କୁ ମାରିପାରିବ। କିନ୍ତୁ ବେଙ୍ଗଟି ପଛକୁ ହଟିଲା ନାହିଁ। ସେ ଗଣ୍ଡାକୁ କହିଲା,
ତମେ ନିଜକୁ ଶକ୍ତିଶାଳୀ ଭାବୁଛ, ଏଥିରେ ମୋର କିଛି ଯାଏ ଆସେ ନାହିଁ।
ଗଣ୍ଡାଟି ବହୁତ ରାଗିଗଲା। ସେ ସବୁ ପଶୁଙ୍କୁ କହିଲା,
ମୁଁ ଏବେ ଝଗଡ଼ା କରିବାକୁ ଚାହେଁ ନା। ମୁଁ ସିଧା ସିଧା କହିଦଉଛି, କାଲି ତମେ ମାନେ ତମର ସବୁ ସମସ୍ୟା ଆଉ ଯାହା ବି କହିବାର ଅଛି ଚୁପଚାପ ମୋ ପାଖକୁ ଆସି ଜଣେଇବ। ଆଉ ଯିଏ ନ ଆସିବ, ତା ପର ଥରକ ଯଦି ସେ ଦେଖାଦବ, ମୁଁ ମୋର ଏ ବଡ଼ ଶିଙ୍ଘରେ ତାକୁ ଭୁସି ଭୁସି ମାରିଦେବି। ନହେଲେ ମୁଁ ମୋ ପାଦ ତଳେ ତାକୁ ଚାପିଦେବି।
ଏକଥା ଶୁଣି ସବୁ ପଶୁମାନେ ଏପଟ ସେପଟ ଦୌଡ଼ି ଚାଲିଗଲେ। ସମସ୍ତେ ଡରି ଯାଇଥିଲେ ଆଉ ସମସ୍ତଙ୍କୁ ନିଜ ଜୀବନ ପ୍ରତି ଭୟ ଥିଲା। ହିପ୍ପୋ ହାତୀ ଜାଣିବା ପାଇଁ ଚେଷ୍ଟା କରୁଥିଲା କ'ଣ ଚାଲିଛି ବୋଲି। ଗୋଟେ ରାତିରେ ହିପ୍ପୋ ହାତୀ ବୁଲିବା ପାଇଁ ବାହାରକୁ ବାହାରିଲା। ପାଗ ବହୁତ ଭଲ ଥାଏ। ଟିକେ ଆଗକୁ ଯିବା ପରେ ତାକୁ କିଛି ଶବ୍ଦ ଶୁଭିବାରେ ଲାଗିଲା। ହିପ୍ପୋ ହାତୀ ଦୌଡ଼ି ଦୌଡ଼ି ସେଇ ଆଡ଼କୁ ଗଲା ଯୋଉ ପଟୁ ଶବ୍ଦ ଆସୁଥିଲା। ସିଏ ଯାହା ଦେଖିଲା ଆଶ୍ଚର୍ଯ୍ୟ ହେଇଗଲା। ସିଏ ଦେଖିଲା କି ସେଇ ଗଣ୍ଡାଟି ସବୁ ପଶୁଙ୍କୁ ଏକାଠି କରି କହୁଥିଲା,
ମୁଁ ଆଜିଠାରୁ ତୁମର ସର୍ଦ୍ଦାର।
ହିପ୍ପୋ ହାତୀ ଏକଥା ଦେଖି ଆଶ୍ଚର୍ଯ୍ୟ ହେଇଗଲା।
ଆରେ, ଇଏ କ'ଣ? ଆମ ଜଙ୍ଗଲରେ ଏ ଗଣ୍ଡା ନିଜକୁ ସର୍ଦ୍ଦାର କହୁଛି।
ତାକୁ ବହୁତ ରାଗ ଲାଗିଲା। ସିଏ ସିଧା କଳା ସିଂହ ପାଖକୁ ଗଲା ଆଉ ସବୁ କଥା କହିଦେଲା। ଏ କଥା ଶୁଣିବା ପରେ କଳା ସିଂହ ବି ବହୁତ ଜୋରରେ ରାଗିଗଲା। କିଛି ସମୟ ସେ ବହୁତ ରାଗରେ ରହିଲା। ତାପରେ ନିଜ ରାଗକୁ ଶାନ୍ତ କରି ବସିଗଲା। ହିପ୍ପୋ ହାତୀଟି କହିଲା,
ସର୍ଦ୍ଦାର, ସେପଟେ ଆଉ ଜଣେ କିଏ ନିଜକୁ ସର୍ଦ୍ଦାର ବୋଲି କହୁଛି ଆଉ ଆପଣ ଏଠି ଚୁପ୍ ହେଇ ବସିଛନ୍ତି।
ଆମକୁ ଧୈର୍ଯ୍ୟର ସହ କାର୍ଯ୍ୟ କରିବାକୁ ପଡ଼ିବ। ଯଦି ଆମେ ଧୈର୍ଯ୍ୟ ହରା ହେବା, ତାହେଲେ ଆମର ହିଁ ଅସୁବିଧା ହେବ। ଆମ ପଶୁମାନେ ବହୁତ ଚତୁର।
ସର୍ଦ୍ଦାର, ସେତେବେଳ ପର୍ଯ୍ୟନ୍ତ ବହୁତ ଡେରି ହେଇଯିବ।
ମୁଁ ଯାହା କହୁଛି ସେଇଆ କର। ଏକଥା ଶୁଣି ହିପ୍ପୋ ହାତୀ ଚୁପ୍ ହେଇଗଲା। ତା ପରଦିନ ବେଙ୍ଗଟି ଗଣ୍ଡାଠାରୁ ବଞ୍ଚି ଲୁଚି ଲୁଚି କଳା ସିଂହ ପାଖକୁ ଆସିଲା ଆଉ ତାକୁ କହିଲା,
ଆମକୁ ରକ୍ଷା କରନ୍ତୁ।
ହଁ, ମତେ ଜଣା ପଡ଼ିସାରିଛି କି ଜଙ୍ଗଲରେ କ'ଣ ହଉଛି। ଦେଖିବାକୁ ଗଲେ ଆମେ ସମସ୍ତେ ମିଶି ତା ଉପରେ ଆକ୍ରମଣ କରିପାରିବା, ଆଉ ସମସ୍ତେ ମିଶି ଆକ୍ରମଣ କରିଲେ ସିଏ ଆମର କିଛି ବି କରିପାରିବନି। ମତେ ଶୁଣି ଖୁସି ଲାଗିଲା କି ତମେ ମତେ ବିରୋଧ କରୁନ। ଏବେ ଏ କଥାର ସମାଧାନ ଏଇଆ କି ୟାକୁ ଏଠୁ ହଟେଇବା ପାଇଁ ୟାକୁ ଏମିତି ହଇରାଣ କର, ଏମିତି ହଇରାଣ କର କି ସେ ନିଜେ ନିଜେ ହଇରାଣ ହେଇ ଚାଲିଯିବ।
ବାବା ବାବା ସର୍ଦ୍ଦାର, କ'ଣ କଥା କହିଲେ ଆପଣ! କି ଉପାୟ ଦେଲେ ଆପଣ! ଠିକ୍ ସେମିତି ହିଁ କରିବୁ। ମୁଁ ଏବେ ଯାଇ ସବୁ ପଶୁଙ୍କୁ କହିଦେଉଛି, ସେମାନେ ନିଜ ନିଜ ବୁଦ୍ଧିର ପ୍ରୟୋଗ କରନ୍ତୁ ଆଉ ୟାକୁ ଏ ଜଙ୍ଗଲରୁ ହଟେଇ ଦିଅନ୍ତୁ।
ଏତିକି କହି ବେଙ୍ଗଟି ସେଠାରୁ ଚାଲିଗଲା ଆଉ ଜଙ୍ଗଲର ପଶୁମାନଙ୍କ ସହ ମିଶି ଗୋଟେ ଯୋଜନା ପ୍ରସ୍ତୁତ କଲା। ଯୋଜନା ଏଇଆ ଥିଲା କି ଯାହାକୁ ବି ଯେତେବେଳେ ଗଣ୍ଡାଟି ଦେଖାଯିବ, ସିଏ ସବୁବେଳେ ତାକୁ ହଇରାଣ କରିବା ପାଇଁ ପ୍ରୟାସ କରିବ। ଯାହାକୁ ସେ ରାତିରେ ଦେଖାଯିବ, ରାତିରେ ବି ସେ ତାକୁ ହଇରାଣ କରିବ। ପ୍ରଥମ ସୋପାନ ନିଜେ ବେଙ୍ଗ ଆଉ ତାର ଭାଇମାନଙ୍କର ଥିଲା। ଯେଉଁ ନଦୀ ପାଖରେ ଗଣ୍ଡାଟି ଶୋଉଥିଲା, ସେଇ ନଦୀ ପାଖରେ ବେଙ୍ଗମାନେ ଯାଇ ଲୁଚିଗଲେ। ଆଉ ଅର୍ଦ୍ଧରାତ୍ରିରେ ଯେତେବେଳେ ଗଣ୍ଡାଟି ଶୋଉଥିଲା, ସେତେବେଳେ ସବୁ ବେଙ୍ଗମାନେ ଚିତ୍କାର କରିବା ଆରମ୍ଭ କରିଦେଲେ। ପୁରା ରାତି ସେମାନେ ଚିତ୍କାର କରିଚାଲିଲେ ଆଉ ଗଣ୍ଡାଟି ବହୁତ ହଇରାଣ ହେଇଗଲା। ଯେହେତୁ ତାକୁ କେହି ଦେଖାଯାଉନଥିଲେ, ସେଥିପାଇଁ ସିଏ କାହାକୁ ଦଣ୍ଡ ବି ଦେଇପାରିବ ନାହିଁ। ସିଏ ବହୁତ ହଇରାଣ ହେଇଗଲା। ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଏମିତି ଚାଲିଲା। ଏବେ ଗଣ୍ଡାଟି ସମସ୍ତଙ୍କ ଆଗରେ ଏଇଆ ତ କହିପାରିବନି କି ସିଏ ବହୁତ ହଇରାଣ ହେଉଛି ବୋଲି, କାରଣ ସେ ତ ସମସ୍ତଙ୍କର ସର୍ଦ୍ଦାର ଆଉ ସେ ସମସ୍ତଙ୍କ ଠାରୁ ଶକ୍ତିଶାଳୀ। ସେ କ'ଣ କହିପାରିବ କି ସେ ଛୋଟ ଛୋଟ ଜୀବଜନ୍ତୁଙ୍କ ଦ୍ୱାରା ହଇରାଣ ହେଉଛି ବୋଲି? ନା ସେ ରାତିରେ ଶାନ୍ତିରେ ଶୋଇପାରୁଥିଲା ଆଉ ନା ସେ ଦିନରେ କିଛି ଖାଇପାରୁଥିଲା। ବହୁତ ହଇରାଣ ହେଉଥାଏ, କିନ୍ତୁ ତାକୁ ବୁଝା ପଡ଼ୁନଥିଲା ସେ କରିବ କ'ଣ, କାରଣ ତା ସାମ୍ନାକୁ ସବୁ ଜୀବଜନ୍ତୁ ଆସନ୍ତି ଆଉ ମୁଣ୍ଡକୁ ତଳକୁ କରି ସର୍ଦ୍ଦାର ସର୍ଦ୍ଦାର ବୋଲି କୁହନ୍ତି। ଏବେ ପାଳି ଥିଲା ଶେଷ ପର୍ଯ୍ୟାୟର, ଆଉ ଶେଷ ପର୍ଯ୍ୟାୟରେ ଭାଗ ନେଇଥାନ୍ତେ ମହୁମାଛିମାନେ। କାହାକୁ ଗଣ୍ଡାର ନାକ ଭିତରେ ପଶିଯିବାର ଥିଲା ଆଉ କାହାକୁ ଗଣ୍ଡାର କାନ ଭିତରେ, କାହାକୁ ଯାଇ ତା ପେଟରେ ଚିପକି ଯିବାର ଥିଲା ଆଉ କାହାକୁ ଯାଇ ତା ଲାଞ୍ଜକୁ କାମୁଡ଼ିବାର ଥିଲା। ଏବେ ଏଇଆ ଦେଖନ୍ତୁ, ରାତିର 2ଟା ବାଜିଛି ଆଉ ଗଣ୍ଡା ଶୋଇଛି, ଆଉ ଏଇ କରିଦେଲେ ମହୁମାଛିମାନେ ଗଣ୍ଡା ଉପରେ ଆକ୍ରମଣ।
ଆରେ ଆରେ, ଇଏ ମୋ ନାକରେ କ'ଣ ହଉଛି? ଆରେ, ମୋ କାନକୁ କ'ଣ ହେଲା? କିଏ ଅଛି ଏଠି? କିଏ?
ଗଣ୍ଡାକୁ ବୁଝା ପଡୁନଥାଏ କି ଇଏ କ'ଣ ହଉଛି ବୋଲି। ଏତେ ବଡ଼ ଗେଣ୍ଡା, ସିଏ ଏଠୁ ସେଠିକି ହଲି ପାରୁନଥାଏ ମଧ୍ୟ। ରାତିର ସମୟ ହେଇଥାଏ, ତାକୁ କିଛି ଦେଖାଯାଉନଥାଏ। ସିଏ କାହା ସହିତ ଝଗଡ଼ା କରିବ, କାହା ଉପରେ ଆକ୍ରମଣ କରିବ? ଯେମିତି ହିଁ ସେ ମୁଣ୍ଡକୁ ନିଜ ଦେହକୁ ମାରି ଆକ୍ରମଣକାରୀମାନଙ୍କୁ ହଟେଇବାକୁ ଚେଷ୍ଟା କରେ, ସେମାନେ ଉଡ଼ିଯାଆନ୍ତି। ଆଉ ତାପରେ ଯେତେବେଳେ ସେ ଆରାମରେ ବସିବାକୁ ଚେଷ୍ଟା କରେ, ପୁଣି ସେମାନେ ଆସି ଆକ୍ରମଣ କରିଦିଅନ୍ତି। କେବଳ 10 ମିନିଟ୍ ଭିତରେ ତା ଅବସ୍ଥା ଖରାପ ହେଇଗଲା। ସମ୍ପୂର୍ଣ୍ଣ ରାତି ମହୁମାଛିମାନେ ତାକୁ କାମୁଡ଼ି ଚାଲିଲେ। ଏହି ଆକ୍ରମଣ ରାତି ସାରା ଚାଲୁଥାଏ। ସକାଳ ହେବା ପରେ ସବୁ ପଶୁମାନେ ଦେଖିବାକୁ ଆସିଲେ କି ଗଣ୍ଡାର ଅବସ୍ଥା କ'ଣ ଅଛି ବୋଲି। ଆଉ ଆସି ଦେଖନ୍ତି ତ ଗଣ୍ଡା ବେହୋସ ହେଇ ପଡ଼ିଥାଏ। ସବୁ ପଶୁମାନେ ପରସ୍ପରକୁ ଦେଖି ହସୁଥାନ୍ତି ଆଉ ଗଣ୍ଡାକୁ ହୋସରେ ଆଣିବା ପାଇଁ ପ୍ରୟାସ କରନ୍ତି। ଯେମିତି ହିଁ ଗଣ୍ଡା ହୋସରେ ଆସିଲା, ସିଏ ସେଠୁ ଦୌଡ଼ିବା ଆରମ୍ଭ କରିଲା।
ଆରେ ନାହିଁ ନାହିଁ, ମୁଁ କାହା ସର୍ଦ୍ଦାର ନୁହଁ, ମୋର ସର୍ଦ୍ଦାର ବନିବାର ନାହିଁ, ମୁଁ ତମର ସର୍ଦ୍ଦାର ନୁହଁ। ଆରେ ବାପରେ, ସର୍ଦ୍ଦାର ବନିବା ଯଦି ଏତେ କଷ୍ଟ, ମୋର ସର୍ଦ୍ଦାର ବନିବାର ନାହିଁ। ଆରେ ବାପରେ, ମତେ ବଞ୍ଚାଅ, ମତେ ବଞ୍ଚାଅ ଏଠୁ। ମୋର ଏ ଜଙ୍ଗଲ ଦରକାର ନାହିଁ, ମୁଁ ଏଠୁ ଚାଲିଯିବି।
ଗଣ୍ଡା ଏକଥା କହି କହି ଦୌଡ଼ୁଥାଏ। ସେ ପଛକୁ ବୁଲି ମଧ୍ୟ ଥରେ ଦେଖିଲା ନାହିଁ। ପଶୁମାନେ ତାକୁ ସର୍ଦ୍ଦାର ସର୍ଦ୍ଦାର ବୋଲି ଡାକୁଥାନ୍ତି, କିନ୍ତୁ ସିଏ କାହା କଥା ଶୁଣିଲା ନାହିଁ। କିଛି ସମୟ ପରେ ସବୁ ପଶୁମାନେ କଳା ସିଂହର ଦରବାରରେ ବସିଥିଲେ। ଆଉ ସର୍ଦ୍ଦାର ବି ଖୁସି ଥିଲା କି ତା ପ୍ରଜାମାନେ ତା ବିରୁଦ୍ଧରେ ଆନ୍ଦୋଳନ କରିଲେ ନାହିଁ।